ଆଜି ଆମେ ଅନେକ ପାପରେ ଅଭ୍ୟାସରେ ପଡ଼ିଥିବା ଲୋକମାନେ ଦେଖି ଆମମାନଙ୍କୁ ପରିହାସ କରୁଥିବେ, କିନ୍ତୁ ବାଇବଲ କଣ କହୁଅଛି? ମାଥ୍ୟୁ ଲିଖିତ ସୁସମାଚାର 9 ପର୍ବ ତାର 10ରୁ 13 ପର୍ଯ୍ୟନ୍ତ ଯେତେବେଳେ ଆମେ ପାଠ କରିବା, ସେଇଠି ପାପୀମାନଙ୍କ ପାଇଁ, କରଗ୍ରାହୀମାନଙ୍କ ପାଇଁ ଲେଖା ଅଛି। ସେମାନଙ୍କ ମଧ୍ୟରେ ଆମେ ଗୋଟେ କରଗ୍ରାହୀ, ଗୋଟେ ପାପୀ ଥିଲୁ, ଯଦ୍ୱାରା ଆମେ ଆଜି ଯୀଶୁଙ୍କୁ ଜାଣିଲୁ, ତାଙ୍କ ନାମରେ ପରିତ୍ରାଣ ପାଇଅଛୁ। ଆମର ଅଭ୍ୟାସ ମଦପାଣି, ବ୍ୟଭିଚାର, ଅନେକ ବିଷୟକୁ ଦେଖି ଆଜି ଲୋକମାନେ ପରିହାସ କରୁଥିବେ, କିନ୍ତୁ ସେଇ ପରିହାସ କରିବା ମାନଙ୍କର ମଧ୍ୟରେ ଆମେ ଯୋଉ ପାପୀରେ ଥିଲୁ ଗୋଟେ ଦିନ, ପ୍ରଭୁ ଆମକୁ ଦୟାକରି ନୂଆ ଜୀବନ ଦେଇଅଛନ୍ତି। ସେ ପାପୀମାନଙ୍କୁ ପ୍ରେମ କରନ୍ତି। ସେ ପାପୀମାନଙ୍କ ପାଇଁ ଜଗତକୁ ଆସିଲେ, କ୍ରୁଶରେ ହତ ହେଲେ। ଆଜି ଯଦି ଆମ ଜୀବନରେ କୌଣସି ଅଭ୍ୟାସ ଅଛି, ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଯୀଶୁଙ୍କ ହସ୍ତରେ ସମର୍ପିତ ହେବା, ଚର୍ଚ୍ଚକୁ ଯିବା, ଆମର ପାପକୁ ତାଙ୍କ ହସ୍ତରେ ସମର୍ପିତ କରିବା, ସେ ଆମମାନଙ୍କୁ କ୍ଷମା।